ମହାକାଳପଡ଼ାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର। ମହାକାଳପଡ଼ା ବ୍ଲକସମ୍ମିଳନୀ କକ୍ଷରେ ସୋମବାର ଦିନ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆଙ୍କ ସମେତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ, ଜମିଜମା, ରାସ୍ତାଘାଟ, ଫେରିଘାଟ ସମେତ ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ହୋଇଛି। ବ୍ୟକ୍ତିଗତ ଓ ସାମୂହିକ ଭାବେ ସମୁଦାୟ 68 ଗୋଟିଏ ଅଭିଯୋଗ ହୋଇଥିବାର ଜିଲ୍ଲା ପ୍ରଶାସନ ତରଫରୁ ଜଣାପଡ଼ିଛି।
ଆମର ଆଜି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଇଏ ଅଛି, ଇନଷ୍ଟ୍ରକ୍ସନ୍ ଅଛି, ସେ ଯାଇ ଆଜି ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଆଜି ହେଇଛି ମହାକାଳପଡ଼ା ବ୍ଲକରେ। ସବୁ ଲାଇନ୍ ଡିପାର୍ଟମେଣ୍ଟ ପ୍ରେଜେଣ୍ଟ ଥିଲେ। ପାଖାପାଖି 70 ଗ୍ରିଭାନ୍ସ ଆମେ ଶୁଣିଛୁ और ଯେଉଁ ଯେଉଁ ଗ୍ରିଭାନ୍ସ ଇମିଡ଼ିଏଟଲି ଡିସ୍ପୋଜ୍ ହେବା କଥା, ସେଟା ଆଜି ହେଇଛି और ବାକି ଗ୍ରିଭାନ୍ସ ପାଇଁ ସବୁ ଡିପାର୍ଟମେଣ୍ଟକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆଯାଇଛି और ଫ୍ରମ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସାଇଡ଼୍ ଆମେ ଟାଇମ୍ ଟୁ ଟାଇମ୍ ତା'ର ଡିସ୍ପୋଜାଲ୍ ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।